2025 ଚାମ୍ପିୟନ ଟ୍ରଫିରେ ଭାରତ ବଡ଼ ବିଜୟ ହାସଲ କରିଛି। ପାକିସ୍ତାନ ବିପକ୍ଷରେ ବଡ଼ ବିଜୟ ହାସଲ କରିଛି ଭାରତ। ପ୍ରଥମେ ପାକିସ୍ତାନ ବ୍ୟାଟିଂ ନିଷ୍ପତ୍ତି ନେଇଥିବା ବେଳେ ଭାରତ ଚମତ୍କାର ବୋଲିଂ ଫଳରେ 242 ରନ୍ର ଟାର୍ଗେଟ ରହିଥିଲା ଭାରତ ପାଇଁ ଏବଂ ଭାରତ 242 ରନ୍ର ଟାର୍ଗେଟ ହାସଲ କରିଛି ଏବଂ ବଡ଼ ବିଜୟ ହାସଲ କରିଛି। ଏବଂ ଭାରତୀୟ ଟିମ୍ର ଚମତ୍କାର ବୋଲିଂ ପ୍ରଦର୍ଶନ କାରଣରୁ କୋଉଠି ନା କୋଉଠି ପାକିସ୍ତାନ ବ୍ୟାଟ୍ରୁ ବଡ଼ ସ୍କୋର ବାହାରି ପାରିନଥିଲା ଦୁବାଇ ଷ୍ଟାଡିୟମରେ। ଯେଭଳି ଭାବରେ ବର୍ତ୍ତମାନ ସମୟରେ ସବୁଠି ଖୁସିର ଲହରୀ ଆପଣ ଦେଖିବା ପାଇଁ ପାଇବେ ଏବଂ ଯାହା ଆଶା ଥିଲା ଯେ ଚାମ୍ପିଅନ୍ସ ଟ୍ରଫି 2017ର ବଦଲା ପାକିସ୍ତାନ ବିପକ୍ଷରେ ଭାରତ ନେବ ଏବଂ ଭାରତ ପାକିସ୍ତାନ ବିପକ୍ଷରେ ନେଇଛି ଏବଂ ବଡ଼ ଜିତ ହାସଲ କରିଛି ବର୍ତ୍ତମାନ ସମୟରେ। ଏବଂ କୋହଲି ଯଦି କହିବା, କୋହଲି ଫର୍ମକୁ ଫେରି ଆସିଛନ୍ତି ଏବଂ ଗୋଟିଏ ପ୍ରକାର ସେଞ୍ଚୁରୀରୁ ଆଉ ମାତ୍ର କିଛି ରନ୍ ବାକି ରହିଛି କୋହଲିଙ୍କର। ଏ ସମୟରେ ବର୍ତ୍ତମାନ ସମୟରେ ଫର୍ମକୁ ଫେରି ଆସିଛନ୍ତି ଏବଂ ଆଗାମୀ ମ୍ୟାଚ୍ ଗୁଡ଼ିକ ପାଇଁ ନିଶ୍ଚିତ ଭାବରେ ଭାରତ ସପକ୍ଷରେ ଯିବ ବୋଲି ଗୋଟେ ପ୍ରକାର କହିପାରିବା। ଏବଂ ଯେତେବେଳେ ରୋହିତ ଶର୍ମା ପ୍ରଥମରୁ ହିଁ ଆଉଟ୍ ହୋଇଯାଇଥିଲେ, କୋଉଠି ନା କୋଉଠି ଭାରତୀୟଙ୍କର ମନୋବଳ ଟିକେ ଭାଙ୍ଗିଥିବ, କିନ୍ତୁ ତା ପରବର୍ତ୍ତୀ ସମୟରେ କୋହଲି ଯେତେବେଳେ ଚମତ୍କାର ଚେଜ୍ ଦେଇଥିଲେ, କୋଉଠି ନା କୋଉଠି ଭାରତୀୟଙ୍କ ମନରେ ଜୋଶ ଭରିଥିଲା ଏବଂ ବଡ଼ ବିଜୟ ଅଭିମୁଖେ ଯାତ୍ରା କରିଥିଲା ଭାରତ। ବର୍ତ୍ତମାନ ସମୟରେ ବଡ଼ ଖବର, ଭାରତ ଚାମ୍ପିଅନ୍ସ ଟ୍ରଫି 2025ରେ ଜିତାପଟ ହାସଲ କରିସାରିଛି। ପାକିସ୍ତାନ ବିପକ୍ଷରେ ବଡ଼ ସ୍କୋର ହାତେଇଛି ଭାରତ ଏବଂ ପାକିସ୍ତାନ ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା, ଯେଉଁଭଳି ଭାବରେ ପାକିସ୍ତାନକୁ ହରାଇ ଦେଇଛି ଭାରତ। ଦମଦାର ବୋଲିଂ କାରଣରୁ ପାକିସ୍ତାନ 49.4 ଓଭରରେ ସମସ୍ତ ୱିକେଟ୍ ହରାଇ 241 ରନ୍ ହାସଲ କରିଥିଲା। ଫଳରେ ଭାରତ ଆଗରେ 242 ରନ୍ର ଟାର୍ଗେଟ ଥିଲା। ଦର୍ଶକ ବନ୍ଧୁ, 17ର ବଦଲା 25ରେ ବର୍ତ୍ତମାନ ସମୟରେ ନେଇଛି। ବିରାଟ କୋହଲିଙ୍କର ସେଞ୍ଚୁରୀ କୋଉଠି ନା କୋଉଠି ଭାରତକୁ ଗୋଟେ ବଡ଼ ବିଜୟ ହାସଲ କରିବାରେ ସମର୍ଥ କରାଇଛି। ଭାରତକୁ 100 ବଲରେ ବିଜୟ ପାଇଁ ଆଉ ମାତ୍ର 60 ରନ୍ର ଆବଶ୍ୟକ ରହିଥିଲା, ଯେତେବେଳେ ସମସ୍ତଙ୍କ ମନରେ
Virat Kohli super, Virat Kohli super, Virat Kohli.
ଦୁବାଇର ଚାମ୍ପିଅନ୍ସ ଟ୍ରଫିରେ ହାଇ ଭୋଲ୍ଟେଜ ମ୍ୟାଚ୍ ଦେଖିବା ପାଇଁ ମିଳିଥିଲା। ଭାରତର ଚମତ୍କାର ବିଜୟ ହୋଇଛି। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ମଧ୍ୟରେ ଆଜି ଚାମ୍ପିଅନ୍ସ ଟ୍ରଫିର ପଞ୍ଚମ ମ୍ୟାଚ୍ ଦେଖିବା ପାଇଁ ମିଳିଥିଲା, ଯେଉଁଠି ଭାରତର ବଡ଼ ବିଜୟ ହୋଇଛି ଏବଂ ଯାହା ସମସ୍ତଙ୍କର ଆଶା ଥିଲା ଭାରତର ବିଜୟ ହେଉ ଏବଂ ଭାରତର ବିଜୟ ପାଇଁ ଯେଉଁଭଳି ଭାବରେ ସବୁଠି ପୂଜାର୍ଚ୍ଚନା କରାଯାଉଥିଲା, ଦୀପଦାନ ମଧ୍ୟ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଟ୍ୱିଟ୍ କରି ଭାରତୀୟ ଦଳକୁ ଚିୟରଅପ୍ କରିଥିଲେ। କୋଉଠି ନା କୋଉଠି ଭାରତ ବିଜୟ ହାସଲ କରିଛି ଏବଂ ସାରା ବିଶ୍ୱର ନଜର ରହିଥିଲା କିଭଳି ଭାବରେ ଭାରତର ପ୍ରଦର୍ଶନ ଆଜି ରହିବ, କାରଣ ଯାହା ଚାମ୍ପିଅନ୍ସ ଟ୍ରଫିର ସବୁ ରେକର୍ଡ ରହିଥିଲା ପାକିସ୍ତାନ ସପକ୍ଷରେ ରହିଥିଲା। ତଥାପି ଭାରତ ପାକିସ୍ତାନ ବିପକ୍ଷରେ ଖେଳିଥିବା ମ୍ୟାଚ୍ 2017ର ବଦଲା 2025ରେ ନେଇଛି ଏବଂ ଆଗାମୀ ମ୍ୟାଚ୍ ଗୁଡ଼ିକ ଭାରତ ସପକ୍ଷରେ ଯିବ ବୋଲି ଗୋଟେ ପ୍ରକାର ସମସ୍ତଙ୍କର ଆଶା ହେଉଛି, କାହିଁକି ନା କୋହଲି ଫର୍ମରେ ଅଛନ୍ତି, ବିରାଟ କୋହଲି ଫର୍ମରେ ଅଛନ୍ତି, ରୋହିତ ଶର୍ମା ମଧ୍ୟ ଫର୍ମରେ ଅଛନ୍ତି। ଏବଂ ଯେଉଁଠି ଆଜିର ମ୍ୟାଚ୍ କଥା ଯଦି ଆମେ କହିବା, ପାକିସ୍ତାନ ଟିମ୍ ଜଣେ ସ୍ପିନରକୁ ନେଇକି ପଡ଼ିଆକୁ ଓହ୍ଲାଇଥିବା ବେଳେ ଭାରତୀୟ ଦଳ ତିନି ଜଣ ସ୍ପିନରକୁ ନେଇକି ପଡ଼ିଆକୁ ଓହ୍ଲାଇଥିଲା। କୋଉଠି ନା କୋଉଠି ଏହା ଏକ କାରଣ ହୋଇପାରେ ଭାରତର ଜିତ୍ ପାଇଁ ଏବଂ ଭାରତର ଚମକପୂର୍ଣ୍ଣ ବୋଲିଂ ପାଇଁ ପାକିସ୍ତାନ ଟିମ୍ ଧରାଶାୟୀ ହୋଇଥିଲା ଏବଂ ପାକିସ୍ତାନ ବ୍ୟାଟ୍ରୁ ଗୋଟିଏ ବଡ଼ ସ୍କୋର ବାହାରି ପାରିନଥିଲା, ଦର୍ଶକ ବନ୍ଧୁ, କୁହାଯାଇପାରେ।